ହୁଁ, ଆଉ କ'ଣ ଆଣିଛ? ଜୋତା।
ଆଉ ସୁନା ଚାବି।
ଇଏ ବାପା ମା, ସୁନା ଚାବି।
କଲମ କାହିଁକି ରେ? ତା ଭିତରେ ପେନ୍ ଥିବ, ଦେଖ ଦେଖ ଦେଖ। ଏଇଟା କେମିକାଲରେ ଫୋପାଡ଼ି ଦବ ବାହାରେ। ଏ ଶଳା କଲମ ଆଉ ଦଉନି ତ।
କେତେ ନୂଆ।
କାହିଁ କଲମ?
କିଏ ଜାଣିଲା?
ଏ ଆଉ ଏଇଟା କେମିକାଲଟା, ଏଇଟା ଟ୍ରଙ୍କ ହେରିକାରେ ପକେଇ ଦେଇଥିବ।
ହାଁ?
ସେଇଟା ପକେଇ ଦେଇଥା, ପୁଅ ସେଇଟା ଧରୁଛି।
କ'ଣ ପାଇଁ?
ଆସିଲା ବେଳେ
କୌଣସି ଜିନିଷ ଖରାପ କରିବନି।
ଦେ ରେ ବାବା, ଦେ।
କିନ୍ତୁ ଖା ପିଆ କେତେବେଳେ କରିବନି କି ଚାଖ ଚୁଖି କରିବନି। କେମିକାଲଟା ଯୋଉ ମଣିଷ ମରିଗଲେ କିନ୍ତୁ ତା ଭିତରେ ଗୋଟେ କେମିକାଲ ଦିଆହବ, ସିଏ ରହୁଛି ବର୍ଷ ବର୍ଷ ଧରି। ଏଇଟା ସେମିତିଆ ଗୋଟେ କେମିକାଲ, ଖରାପ ହବାର ଚାନ୍ସ ନାହିଁ ଯୋଉ ଜିନିଷ ପଡ଼ିଥିବ।
ମାନେ ଏଇଟା ଖାଇକି ମରିବା କଥା।
ଆଉ ମରିଯିବୁନି?
ଏଇଟା ଯେତେବେଳେ ବହୁତ ବିରକ୍ତି କରାହବ, ଏଇଟା ଚିରିକି ଖିଆ ହବ ଆଉ।
ହଁ, ସେପଟେ ରଖିଥା ରଖିଥା। କାମରେ ଆସିବ।
ବାପା, ଏଇଟା କଣ?
କୋଉଟା? ଚାବି ରିଙ୍ଗ।
ନୂଆ ଜ୍ୟାକେଟ ଆଉ ମିଠା।
ଆହୁରି ବି ଜ୍ୟାକେଟ ଅଛି।
ହାଁ, କ'ଣ ଆହୁରି ବି ଜ୍ୟାକେଟ ଅଛି?
ଏଇଠି କମ୍ପାନୀର।
ତ ଆମର କ୍ଷୀର ଚା ଏବେ ବସି ଯାଇଛି।
ଏ ହେରା ହେତିକି ବେଶୀ ପିଇଲେ ସିଧା ରୁହ ଜଲ୍ଦି, ହେରା ସବୁ ରୁହ ଜଲ୍ଦି।
ଦେଖି ଆସ।
ଏଇଟା ଆଉ ଥରେ ମଗେଇଦବୁ, ଠିକ ହବ। ଆଗକୁ କରେ।
ଏ ଲାଇଟଟା କ'ଣ ଦେଖାଯାଉନି କିଲୋ ସେଇଟା?
ଏଇଟା ଅଛି, ପାୱାର ନାହିଁ ତାର। ଭାତ କଣ ଅଛି? ପଖାଳ ନା?
ପଖାଳ, ଶୁଖିଲା ଭାତ ବି ଅଛି ଖାଇଲା ଭଳିଆ।
ଡାଲି ଫାଲି ନାହିଁ ନା?
ହଁ, ଛତୁ ତରକାରୀ ଅଛି, ଡାଲି ଫାଲି କ'ଣ ଗୋଳେଇ ଦବ ତ ଏଇଥିରେ ଏଥିରେ ଆଉ କ'ଣ ମ। ଆଜି ସକାଳ ହେଇଗଲା, ବର୍ତ୍ତମାନ ଏବେ ଚାଲିଛି ଆମର ସବୁ କାମ। ସବୁ କାମ ସାରିଦେଲେଣି। ଏବେ ବର୍ତ୍ତମାନ ଚୁଲା ଧରି ଦେଇଛି, ଦେଖନ୍ତୁ ଚୁଲା ବର୍ତ୍ତମାନ ଧରିଲା। ଆଉ ଗ୍ୟାସ୍ ତ ଖରାପ ହେଇଯାଇଛି, ରୋଷେଇବାସ ହେବ। କ'ଣ ସବୁ ଦିନ ଯାକ ରୋଷେଇବାସ ହେଉଛି, କ'ଣ ସବୁ ଘଟୁଛି ଦିନ ସାରା, ଚାଲନ୍ତୁ ଦେଖିବା। ଆଉ ବାପା ପିଲା ଉଠିକି ତ ଗମାତ କରୁଛନ୍ତି, ଆଉ ଚାଲନ୍ତୁ ଦେଖିବା କେମିତି ଗମାତ ଚାଲିଛି। ସେ ମୋ ବା କହିଲା ସତର ଇଏ ବୋପା ନୁହଁ, ଇଏ ଅଜା ନାତି। ସକାଳଟାରୁ 6ଟାରୁ ଉତ୍ପାତ। ଏବେ ଚୁଲା ହେଇଗଲା, ତାପରେ ବର୍ତ୍ତମାନ ଚା ପିଆ ଚାଲିଛି। ଏ ଦେଖନ୍ତୁ, ଭାତ ବସିଲାଣି।
ପାଣି ବୋଟଲଟା କ'ଣ ହେଲା?
ନେଇଯାଇଛି ହେଇଠି।
ଧରିକି।
ପାଣି ବୋଟଲ ଆଣି ତ ଏଇଠି। ହେଇଠି ପାଣି, ପାଣି ହେଇଠି, ତୋ ଚା ହେଇଠି, ହେଇଠି ଘୋଡ଼େଇକି ଥୋଇଛି। ପାଣି ବୋଟଲ ଆଣେ।
କାନ ଧରିକି ଆ ତ। ଚାକୁ ଏଇଠୁ ନେଇକି ଯାଇଛୁ ନା, କାନ ଧରିକି।
ମାଟି ପଡ଼ିବ ଏଥିରେ।
ତାକୁ ପୁରା
ଛୁରୀଟା କାଇଁ?
ହେଇଠି ପରା।
ବ୍ରସ୍ କରିବନି କିରେ?
ହଁ।
ଚାଟା କେମିତି ଲାଗୁଛି କହ ଟିକେ।
ମୋବାଇଲଟା ପୋଛା ହେଇନି, ସେଇଟା କହ ଆଗ।
ପୋଛା ହେଇଛି, ସିଏ ଠିକ୍ ଠାକ୍ ଆସୁଛି।
ଆମେ ଝାରସୁଗୁଡ଼ା ଯିବୁ। ଆମେ ବି ତମ ସାଙ୍ଗେ ଝାରସୁଗୁଡ଼ା ମେଡିକାଲ ବଡ।
କହୁନ।
ଭଲ ହେଇଛି, ଇଲାଇଚି ଫିଲାଇଚି ପଡ଼ିଛି।
ଆଉ ସକାଳୁ କେତେ କାମ କଲଣି, ଚାହା କରିକି ଦିଆହେଲାଣି।
ତୁଇ ଆସିଲା।
ବେଣ୍ଟ ଭାଙ୍ଗିଦେଲିଣି, କହିଲା ଚାହା।
ତୁଇ ଆସିଲା।
ବେଣ୍ଟ।
ତୁଇ ଫୁଇ।
ହାତ କୋଡ଼ି ମୁନିଆର ବେଣ୍ଟ ଭଙ୍ଗା।
ତୁଇ ଦେଖ ଆସିଲା।
ଟୁଇଁ ଆସିଲା।
ନକଟି ଚପଟି।
ଟୁଇଁକି ଧରିକି ଆଜି ଡାନ୍ସ କରିବ ଟିକେ।
ଏଇ ସାର୍ଟଟା କଣ ପାଇଁ ଟେକୁଛୁ ମ? ସାର୍ଟଟା ଟେକି ଦଉଛୁ।
ଘିରି ଘିରି ଟିକେ ବୁଲିଲା।
ପଳେଇବ ସିଧା। ଇଏ ବୁଲିଲାଣି ତା କଥା ମାନେ।
ଘିରି ଘିରି ଜୋରସେ ବୁଲ ଜୋରସେ।
ଆଜି କେଡ଼େ ସୁନ୍ଦର ଦେଖାଯାଉଛ ସକାଳୁ।
ଛାଡ଼ବେ ଉଠୁ।
ଦେଖୁଛୁ କେନ୍ତା ବୁଲୁଛି।
ଖାଇଦେ ନହେଲେ ମତେ।
ଏଇଟା ଟେକିବନି, ଏଇଟା ଟେକିବନି।
ଆମ ଲଭ୍ ଷ୍ଟୋରିଟା ଟିକେ ପକେଇବା ଏଥିରେ, ଆଉ କେମିତି କ'ଣ ହେଇଥିଲା, ଏଇ ଶୀତ ଦିନେ ଆରମ୍ଭ ହେଇଥିଲା।
ପୁରା।
ଆଉ କୋଉଠିକି ଯାଉଥିଲେ, କୋଉଠି ଦେଖା କରୁଥିଲେ, ଆଉ କେତେ କଥା ହଉଥିଲେ ଫୋନରେ, କେତେ ପଇସା ସାରିଥିଲେ।
ହେଇ ଜାଗାକୁ ଯାଇ।
ହେଇ ଜାଗା ହେଇ ଜାଗାକୁ ଯିବା ଯେତେବେଳେ ଗାଁକୁ ଯିବା, ଗାଁକୁ ଯେତେବେଳେ ଯିବା ହେଇ ଜାଗାକୁ ଯିବା, ଦେଖେଇବା ସବୁ ସମସ୍ତ।
ହେଇ ଜାଗାକୁ ଯାଇ।
ଗୋଟେ ମାଛ ମସଲା ହେବ, ଜିରା, ଅଦା, ରସୁଣ, ଲଙ୍କା, ଏଇଟା ଟମାଟୋ, ଆଳୁ ପଡ଼ିବ। ଏଇଟା ଗୁରସ ଥୁଆ ହେଇଛି, ଏଇଟା ପିଲାମାନେ ଗୁରସ ଚା ପିଇବେ। ଭାତ ଅଲରେଡ଼ି ବସିଛି, ଭାତ ହେଇସାରିଲେ ଆଉ ସୋରିଷ ତେଲ ୱାଟର ରୋଷେଇ ହେବ। ଚାଲନ୍ତୁ ଏବେ ମସଲା ରଗଡ଼ିଦେବା। ରେଡ଼ି ହେଇଗଲା ମସଲା। ଏବେ ଆମେ ଚାଲନ୍ତୁ କରିଦେବା ରୋଷେଇ। କ'ଣ କହୁଛୁ ମୁଁ ଏବେ? ମାଛ ଝୋଳ ଏବେ ରେଡ଼ି ଆମର। ଚାଲନ୍ତୁ ୟାକୁ ଓହ୍ଲେଇଦେବା। ଏବେ ରୋଷେଇବାସ ରେଡ଼ି। ଚାଲନ୍ତୁ ଏବେ ଖାଇବା ପ୍ରସ୍ତୁତି ରେଡ଼ି କରିବା। ବାପ ଛୁଆ ଗାଧେଇ ଯାଇଛନ୍ତି, ଗାଧେଇକି ଆସନ୍ତୁ, ଖାଇବା ରେଡ଼ି ବନେଇବା।
କୁଣ୍ଡରେ ଖାଉଛି ସୁଷମା। ବଢ଼ିଆ। ପାଣିଟା କରୁଛି ସେ। କ'ଣ କ'ଣ କରିଛୁ କିଲୋ?
ବାଇଗଣ, ଆଳୁ, କଞ୍ଚା ଲଙ୍କା, ଦେଶୀ ରସୁଣ।
ୟା ବା, ତୁ କ'ଣ ଖାଉଛୁ କିରେ? କ'ଣ ଖାଉଛୁ?
ଭାତ ଆଳୁ ମାଛ।
ଆଁ?
ଭାତ ଆଉ ମାଛ।
ସୁସୁ।
ଆଜ୍ଞା।
କ'ଣ ଖାଇଛୁ?
ମାଛ ଭାତ।
ମାଛ ଭାତ। ଏ ଭଗବାନ ରେ, ଆମେ ଏମିତି ସବୁ ଗିଳୁଛୁ।
ଆଉ ତମେ?
ମୁଁ ବି ଏଠି ଗିଳୁଛି ପରା। ଖାଇବାରେ କଣ ଚିନ୍ତା ଦେବି?
ପୁରା ଖାଇବା ପୁରା ଜମି ଯାଇଛି।
କଞ୍ଚା ଝୁଡ଼ଙ୍ଗ।
ତା ଯୋଉ ଟେଷ୍ଟ ଅଛି, ଭଜାର ଅଛି।
ଭଜାଟା ଭଜା, କଞ୍ଚାଟା କଞ୍ଚା। କଞ୍ଚାଟା ଖାଇଲେ ପୁରା ମାନେ କାକୁଡ଼ି ଖାଇଲା ଭଳିଆ ଲାଗୁଥିବ। ତା ସେଣ୍ଟ ଗୋଟେ କ୍ୱାଲିଟି ଅଛି। ତ ଖାଇବାରେ ଫୁର୍ସତ ଦବାର ନାହିଁ।
ଭୋକ ପ୍ରବଳ।
ଝାଡୁଛୁ ଧରିକି। ଆଁ।
ମୁଁ ଆଉ ଭାତ।